କେମିତି ସମ୍ପତ୍ତି ଠୁଳ କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପିଏସ୍ ବିରଞ୍ଚି ସାହୁ, ଏହାର ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚିଙ୍କ ବିରୋଧରେ ବେଆଇନ ଟଙ୍କା କାରବାର ମାମଲା ହୋଇଥିବା କହିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ। ତେଣୁ ଏବେ ଭିଜିଲାନ୍ସ ସହିତ ମିଶି ବେଆଇନ ଟଙ୍କା କାରବାରର ତଦନ୍ତ କରିବ ED। Odisha staff selection commission ନିଯୁକ୍ତିରେ ବଡ଼ ଧରଣର ଲାଞ୍ଚ କାରବାର ହେଉଥିବା ଓ ବିରଞ୍ଚି ସାହୁଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। ବିଭିନ୍ନ ତଥ୍ୟ ପ୍ରମାଣ ସହିତ ପ୍ରାୟ 3 ଜଣ ଚାକିରି ଆଶାୟୀ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି। ତେଣୁ ଏବେ ମାମଲାରେ ଇଡି ପ୍ରବେଶ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କର ସମ୍ପତ୍ତିର ଖୋଳତାଡ଼ କରାଯିବ। ଏଥିପାଇଁ ଆଜିଠାରୁ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି vigilance.
Sir, Odisha staff selection ମ୍ୟାଟରଟା vigilance enquiry କରୁଛି, ଇଡି ବି ଏଟାକୁ ବର୍ତ୍ତମାନ ଟେକଅପ୍ କଲାଣି। ତ ଇଡି କ'ଣ କଲାଣି ଏବଂ କ'ଣ କରିବ?
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ସବୁ ଦିଗ ମାନେ କୋଉ କୋଉ ଦିଗ ସାର୍?
ମନି ଲଣ୍ଡରିଂ, ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects.
Sir, already ମାମଲା ରୁଜୁ?
ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡି କ'ଣ ଭିଜିଲାନ୍ସ କେସ୍ଟାକୁ ଟେକଅପ୍ କଲା?
ନାଇଁ, ସେ
ସାର୍, ଭିଜିଲାନ୍ସ ତଥ୍ୟ ମଗାଇଛି?
ନାଇଁ, ଷ୍ଟାର୍ଟ ହେଲା ଆଜି।
ଭିଜିଲାନ୍ସ ସହିତ ମିଶି ଇଡି ମଧ୍ୟ ତଦନ୍ତ କରିବ, କାରଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏତେ ପରିମାଣର ଟଙ୍କା କେମିତି କାରବାର ହେଉଥିଲା ତାର ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି। ବିରଞ୍ଚି ସାହୁଙ୍କ ପାଖରୁ ବିପୁଳ ପରିମାଣର ଟଙ୍କା, ସୁନା ଏସବୁ ଜବତ ହେଲା ପରେ ନିଯୁକ୍ତି ଦୁର୍ନୀତିରେ ତାର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। ସରକାର ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି। ଏପଟେ ଗିରଫ ହୋଇ ଜେଲ୍ ଯିବା ନିଶ୍ଚିତ ହୋଇଛି, ଆଉ ଏପଟେ ପୁଲିସ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ତାରି ଭିତରେ ଆଉ କାହାର ସମ୍ପୃକ୍ତି ଅଛି ଏ ମୋଟ କାରବାରରେ ତାର ଖୋଳତାଡ଼ ମଧ୍ୟ କରାଯାଉଛି 4 ଦିନିଆ ରିମାଣ୍ଡ ଭିତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୋଟିଏ ପଟେ ପଚରାଉଚରା ଚାଲିଛି, ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ଦିଗରେ ଅଧିକ ଖୋଳତାଡ଼ କରିବ ମନି ଲଣ୍ଡରିଂ ମାମଲାର ବୋଲି ମଧ୍ୟ କୁହାଗଲାଣି। କେତେ ଆଗଉଛି ଏ ମାମଲା ବର୍ତ୍ତମାନ?
ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4 ଦିନିଆ ରିମାଣ୍ଡରେ ତ ଅଛନ୍ତି ବିରଞ୍ଚି ସାହୁ, କିନ୍ତୁ ଏ ବଡ଼ ଖବର ହେଲା ଇଡି ଏ ବାବଦରେ ଖୋଳତାଡ଼ କରିବ। ଭିଜିଲାନ୍ସ ଯେତେବେଳେ ଇଡିକୁ ଏ ଦିଗରେ ଅବଗତ କରାଇଥିଲେ, ଏ ବାବଦରେ ଇଡି ମାମଲା ରୁଜୁ କରି ସାରିଛନ୍ତି ଏବଂ ଇଡି ଏହାର ତଦନ୍ତ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ କେଉଁ ଦିଗରୁ, କେଉଁ କେଉଁ ସୋର୍ସରୁ ବିରଞ୍ଚିଙ୍କୁ ଟଙ୍କା ଆସୁଥିଲା ଆଉ ଏତେ ଟଙ୍କା ଯେଉଁ ଆୟର ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଭିଜିଲାନ୍ସରେ ହେଇଥିଲା, ତାକୁ ନେଇକି ଭିଜିଲାନ୍ସ ଗିରଫ ବି କଲା, ଜେଲକୁ ଗଲେ। ତେଣୁ ଇଏ ତମାମ ଦିଗକୁ ଏବେ ଇଡି ହ୍ୟାଣ୍ଡେଲ କରିବ। ଆଉ ଗୋଟେ ପାଠ ହେଉଛି, ଏବେ ଦୁଇଟା ଦିଗରେ ତଦନ୍ତ ପ୍ରକ୍ରିୟା ଚାଲିବ। ଗୋଟେ ପଟେ ଭିଜିଲାନ୍ସରେ ଚାଲୁଛି, 4 ଦିନ ରିମାଣ୍ଡରେ ଅଛନ୍ତି ବିରଞ୍ଚି ସାହୁ। ଭିଜିଲାନ୍ସର ପ୍ରତିଟି ପ୍ରଶ୍ନର ଉତ୍ତର ସେ ରଖୁଛନ୍ତି। କେଉଁ କେଉଁ ସୋର୍ସରୁ ଆସିଥିଲା ତା ପ୍ରମାଣ ତାଙ୍କ ପାଖରେ ଅଛି ନା ନାହିଁ, ଯେଉଁ ସୋର୍ସରୁ ଆସିଥିଲା ସେ ସୋର୍ସ ତାଙ୍କର କ'ଣ ସମ୍ପର୍କ ଅଛି, ସେ ବାବଦରେ ଭିଜିଲାନ୍ସ ତଦନ୍ତ କରୁଛି। ସେପଟେ ଇଡି ଯେଉଁ ବେଆଇନ ଅର୍ଥ କାରବାର ଯେଉଁ ହେଇଛି, ବେଆଇନ ଅର୍ଥ କାରବାରରେ କେଉଁ ଦିଗରୁ ଆସିଲା ସେ ଦିଗରେ ତ ମାମଲା କରିବ। କିନ୍ତୁ ଇଡିର ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ସେ କିଛି ସମୟ ସୂଚନା ଦେଉଥିଲେ ଏବଂ ନନ୍ ଅଫିସିଆଲ ଯାହା ସେ କହିସାରିଛନ୍ତି କି ଯେଉଁ ମେରିଟ୍ ପିଲା ସଂଗ୍ରାମ, ଯେଉଁ ମେରିଟ୍ ପିଲାମାନେ ପରୀକ୍ଷାରୁ ବିଗତ ଦିନରେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଏ ବାବଦରେ ମୁହଁ ଖୋଲୁଛନ୍ତି ଏବଂ ଯେଉଁମାନେ ମୁହଁ ବି ଖୋଲୁନାହାନ୍ତି, ସେ ଦିଗରେ ବି ଇଡି ୟାକୁ ତଦନ୍ତ ପରିସରଭୁକ୍ତ କରିବ କି କେଉଁ କେଉଁ କାରଣରୁ ମେରିଟ୍ ପିଲାଙ୍କ ନାଁ କଟିଥିଲା ଏବଂ ସେମାନଙ୍କୁ ବଞ୍ଚିତ କରାଯାଇଥିଲା ଜବ୍ରୁ, ସେ ଦିଗରେ ବି ଇଡି ତଦନ୍ତ କରିବ। ତେଣୁ ନିହାତି ଭାବେ ଅଡ଼ୁଆ ବେଶୀ ଅଡ଼ୁଆ ବଢ଼ିପାରେ ବିରଞ୍ଚିଙ୍କ ପାଇଁ। ଆଉ ଗୋଟେ ବଡ଼ କଥା ହେଉଛି, 4 ଦିନ ରିମାଣ୍ଡ ଭିତରେ ଅନେକ ଗୁମର ଖୋଲିବାର ଫିଟିବାର କଥା ସାମ୍ନାକୁ ଆସୁଛି। କାରଣ ଯେଉଁ ଫିକ୍ସ ଡିପୋଜିଟ୍ ଆମାଉଣ୍ଟ କଥା କୁହାହେଉଥିଲା, ସେ ଫିକ୍ସ ଡିପୋଜିଟ୍ର ସୋର୍ସ ଓଡ଼ିଶା ବାହାରୁ ଆସିଛି ବୋଲି ଏବେ ଯାହା ସୂଚନା ଆସୁଛି ଏବଂ ବଡ଼ ବଡ଼ କମ୍ପାନୀ, ନାମୀ ଦାମୀ କମ୍ପାନୀରୁ ତାଙ୍କ ପାଖକୁ ଟଙ୍କା ଆସିଛି ଏବଂ ସେ ନାମୀ ଦାମୀ କମ୍ପାନୀ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ସିଏ କାହିଁକି ଏତେ ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଥିଲେ, ସେ ଦିଗରେ ବି ଯାହା ଖବର ଆସୁଛି, ଏ ଦିଗରେ ବି ଭିଜିଲାନ୍ସ ପଚରାଉଚରା ନିହାତି ଭାବେ କରିବ ଏବଂ ଏହାରି ଭିତରେ ଇଡି ବି ତଦନ୍ତ ପରିସରଭୁକ୍ତକୁ ନେଇସାରିଛି। ତେଣୁ ନିହାତି ଭାବେ 4 ଦିନ ରିମାଣ୍ଡ ଭିତରେ ବିରଞ୍ଚିଙ୍କ ଠାରୁ ଅନେକ ତଥ୍ୟ ଆସିବ, ଯେଉଁ ତଥ୍ୟ ତାଙ୍କ ଯେଉଁ ଆୟୁର୍ବେଦ ସମ୍ପତ୍ତି ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ରହିଛି ସେ ସଂଖ୍ୟା ବି ବଢ଼ିପାରେ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରିମାଣ୍ଡ ପରିସର ଭିତରେ ବିରଞ୍ଚିଙ୍କ ବିରୁଦ୍ଧରେ ଅନେକ ତଥ୍ୟ ପ୍ରମାଣ ବି ଭିଜିଲାନ୍ସ ଏକାଠି କରୁଛି ଏବଂ ଇଡି ବି ସେପଟରେ ଏକାଠି କରିବ। ତେଣୁ ଇଏ ପ୍ରକ୍ରିୟା ନିହାତି ଭାବେ ବିରଞ୍ଚି ଭାଇ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ। ଏବଂ ଜଏଣ୍ଟ ଡାଇରେକ୍ଟରଙ୍କ କଥା ଯଦି ଆପଣ ଶୁଣିବେ, ଧ୍ୟାନ ରଖିବେ କି ଇଏ ବେଆଇନ ଅର୍ଥ କାରବାର ବି ଯଦି ବିରଞ୍ଚିଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ସଂଗ୍ରାମ, ତାହେଲେ ସେ ଦିଗକୁ ବି ତଦନ୍ତ ପରିସରଭୁକ୍ତ ନିଆଯିବ। ଏବଂ ଏବଂ ସେ ଦିଗରେ ବି ତାଙ୍କୁ ବି ଡକାଯାଇପାରେ ଯେଉଁମାନେ ବିରଞ୍ଚିକୁ ଏ ଲକ୍ଷାଧିକ ଟଙ୍କା ଦେଇଛନ୍ତି, ଏବଂ ସେମାନେ ବି ଇଡି ଆଗରେ ଉତ୍ତର ରଖିପାରନ୍ତି କି ସେମାନେ କ'ଣ ପାଇଁ ଦେଇଛନ୍ତି ଆଉ କାହିଁକି ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି, ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ କ'ଣ ପାଇଁ ଜଣେ ବାହାର ଲୋକ, ବାହାର ବ୍ୟକ୍ତି ଏତେ ଟଙ୍କା ଦେବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ତେଣୁ ସେ ଦିଗରେ ବି ଇଡି ତଦନ୍ତ କରିବ। ତେଣୁ ସେଥିରେ ଅନେକ ନାଁ ବି ସାମ୍ନାକୁ ଆସିପାରେ ଏବଂ ସେ ନାଁ ନିହାତି ଭାବେ ସମସ୍ୟା ସୃଷ୍ଟି କରିପାରେ। ଅନେକ ଚାକିରି ପୂର୍ବରୁ ଯେଉଁ ଜବ୍ ସବୁ ରିକ୍ୱାରମେଣ୍ଟ ବାହାରିଥିଲା, ତାକୁ ନେଇକି ବଡ଼ ବଡ଼ ଗୁମରର ଖୁଲାସା ହୋଇପାରେ ଏବଂ ଯେଉଁ ଟ୍ୟାଲେଣ୍ଟ ପିଲା କଥା କୁହାଯାଉ, ମେରିଟ୍ ପିଲା କଥା କୁହାଯାଉଥିଲା, ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ, ସେମାନେ ଯେଉଁ ଆଲିଗେସନ୍ ଆଣୁଥିଲେ, ସେ ଆଲିଗେସନ୍ ଯଦି ସତ ହୋଇଥିବ, ତାହେଲେ ବିରଞ୍ଚି ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।